ଶ୍ମଶାନ ଯିବା ପାଇଁ ଶବ ରାସ୍ତା ଖୋଜୁଛି। ବର୍ଷା ଦିନେ ଶ୍ମଶାନକୁ ଯିବା ପାଇଁ ଗ୍ରାମବାସୀଙ୍କୁ ନଦୀ ପାର ହେଇ ଯିବା ପାଇଁ ପଡୁଛି। ଯାତାୟାତର ସୁବିଧା ନଥିବାରୁ ଶବ କାନ୍ଧେଇ ନଦୀରେ ପଶି ପାର ହେଉଛନ୍ତି ଗ୍ରାମବାସୀ। ଏଭଳି ଦୁର୍ଦ୍ଦଶା ନେଇ ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁର୍କାର ପଞ୍ଚାୟତ ପଝାର ଗାଁ ଲୋକେ। ଗାଁର 75 ବର୍ଷର ବୃଦ୍ଧାଙ୍କର ପରଲୋକ ପରେ ତାଙ୍କ ମରଶରୀରକୁ ଶ୍ମଶାନ ନେବା ପାଇଁ ଅନେକ ସମସ୍ୟା ଭୋଗିବା ପାଇଁ ପଡ଼ିଛି। ରାସ୍ତା ସୁବିଧା ନଥିବାରୁ ବହୁ କଷ୍ଟରେ ଶବକୁ କାନ୍ଧେଇ କୋକେଇକୁ ନଦୀ ପାର କରି ଶ୍ମଶାନରେ ପହଞ୍ଚିଛନ୍ତି ସମ୍ପର୍କୀୟମାନେ। ବର୍ତ୍ତମାନ ବର୍ଷା ନଥିବାରୁ ନଦୀରେ କମ୍ ପାଣି ଅଛି, ସେଥିପାଇଁ ଯାହା ଯେମିତି ହେଉ ନଦୀ ପାର ହେଇଯାଇଛନ୍ତି। କିନ୍ତୁ ବର୍ଷା ଦିନେ ନଦୀର ଜଳସ୍ତର ବୃଦ୍ଧି ପାଏ, ଆଉ ସେ ସମୟରେ ଗାଁରେ କିଏ ଯଦି ପ୍ରାଣ ହରାନ୍ତି, ତାହେଲେ ଗ୍ରାମବାସୀଙ୍କୁ ନଈ ପାର ହେଇ ସେପାରକୁ ନେବା ପାଇଁ ନାନା ହୀନସ୍ତା ହେବା ପାଇଁ ପଡ଼େ। ବହୁ କଷ୍ଟରେ ଜୀବନକୁ ବାଜି ଲଗାଇ ନଦୀ ପାର କରି ଶବ ସତ୍କାର କରିବା ପାଇଁ ପଡ଼ିଥାଏ ବୋଲି ଅଭିଯୋଗ କରିଛନ୍ତି ପଝାର ଗାଁ ଲୋକେ। ଦୀର୍ଘ ବର୍ଷ ଧରି ପଝାର ନଈ ଉପରେ ସ୍ଥାୟୀ ପୋଲ ପାଇଁ ଦାବି କରାଯାଉଛି, କିନ୍ତୁ ପ୍ରଶାସନ ଏଥିପ୍ରତି ଶୁଣୁନି। ଜନପ୍ରତିନିଧିଙ୍କର ମଧ୍ୟ ଏପ୍ରତି ଆନ୍ତରିକତା ଥିବା ଭଳି ମନେ ହୁଏନି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.